ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ତ ମୁଁ ବହୁତ ଭଲରେ ଅଛି। ତ ଘରେ ବି ସମସ୍ତଙ୍କ ଦେହ ପ୍ରାୟ ପୁରା ଠିକ୍ ହେଇ ଆସିଲାଣି। ତ I Hope ଆପଣମାନେ ବି ସମସ୍ତେ ଭଲରେ ଥିବେ, ତ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏଇ କାମନା ଆରମ୍ଭ କରିକି ଆଜିର ବ୍ଲଗ୍ ଆରମ୍ଭ କରିବା। ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓ ୱାଚ୍ କରନ୍ତୁ। ତ ମୋର ଜଣେ ସମ୍ପର୍କୀୟ ମିଳିଗଲେ ୟୁଟ୍ୟୁବର, ଯେଉଁଟାକି ମୁଁ ଜାଣିନଥିଲି। ତ ମଧୁସ୍ମିତା ଲାଇଫଷ୍ଟାଇଲ୍, ଯିଏକି ମୋର ଜଣେ ସମ୍ପର୍କୀୟ ହେବେ। ତ ବହୁତ ଭଲ ଲାଗିଲା ତ ଜାଣିକି। ତ ଆମେ ବହୁତ ଦିନ ହେଲା ଆମେ ଆଜି ୟୁଟ୍ୟୁବରେ ଚିହ୍ନା ହେଇଥିଲୁ, ମାନେ ଆମେ ଭଉଣୀ ଭଉଣୀ ହିସାବରେ, କିନ୍ତୁ ମୋର ସେ ରିଲେଟିଭ୍ ଜଣେ ବାହାରିଲେ, ତ ମୋତେ ବହୁତ ଖୁସି ଲାଗେ। ତ ତାଙ୍କୁ ଧନ୍ୟବାଦ ଏତେ ସାରା ପରିଚୟ ମୋତେ ଦେଇଥିବାରୁ। ତ ତାଙ୍କୁ ବହୁତ ବହୁତ ହିଁ ଧନ୍ୟବାଦ ମଧୁସ୍ମିତାଙ୍କୁ। ତ ତାଙ୍କୁ ମୁଁ ଦି ଡାକୁଥିଲି, ତ ହିସାବରେ ମୁଁ ବି ଭାଉଜ ହେଇଗଲି ତାଙ୍କର। ତ ଯାହା ବି ହଉ, ଚାଲନ୍ତୁ, ଆଜି ଆଉ ବେଶୀ କିଛି କଥା କହିବା ନାହିଁ, ବ୍ଲଗ୍ ଆରମ୍ଭ କରିବା। ସକାଳୁ ଅଲରେଡ଼ି କାମ ସାରିକିନା ମୁଁ ପଖାଳ ଖାଇସାରିଲିଣି। ପଖାଳ ଆଉ ହେଉଛି ଆଳୁ ଭର୍ତ୍ତା। ତ ଛୁଆମାନେ ଦେଇଥିଲେ ଭଜା, ଆଳୁ ବାଇଗଣ ଭଜା ତ ଦେଇଥିଲେ, ତ ଖାଇକି ତ ଏବେ ଚାଲନ୍ତୁ ଆଉ ଦିନ ସାରା କ'ଣ ହେଉଛି। ତେବେ ତ ମାନେ ସବୁ କିଛି ଠିକ୍ ହେଲାଣି, କିନ୍ତୁ ଅଲଗା ମାହୋଲ ସବୁ ଚାଲିଛି ସେମିତି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବାର ନାହିଁ, ବ୍ଲଗ୍ ଆରମ୍ଭ କରିବା।
ପିଆଜ, ରସୁଣ, ଅଦା ବହୁତ ରେଟ୍ ଅଛି, ତ ଆଳୁ ବି ରେଟ୍ ଅଛି। ତ ଏଇ ଆଳୁ ଯେହେତୁ ଏ ପାଖରେ ସାନ ଶାଶୁ ଜଣେ ଦୋକାନ କରିଛନ୍ତି, ତ ଏଇ ଆଳୁ 12 ଟଙ୍କା କହିଲେ, ତ ନେଇ ଆସିଲି, କାରଣ ଆମର ଏଠି ଆଳୁ କିଲୋ ହେଲା 18 ଟଙ୍କା। ତ ସେଥିପାଇଁ ଏ ଆଳୁ ନେଇ ଆସିଲି। ତ ଆଳୁ କଷା ପାଇଁ ଆଉ ଇଏ ପାଇଁ ବହୁତ ଭଲ। ତ ଆଜି ମାଛ ଯେହେତୁ ହେବ, ଯାଇଛନ୍ତି ସାନ ବାବୁ ଆଣିବାକୁ, ତ ଆଣିଲେ ମୁଁ ସେ ଅନୁସାରେ ପିଆଜ, ରସୁଣ, ଅଦା ବାଗେଇକି ଆଳୁ କାଟିକି ରେଡ଼ି। ତ ଇଏ ପାଳଙ୍ଗ ଶାଗ ଏଠି ଜଣେ ହିସାବରେ ଖୁଡ଼ି ହେବେ, ତ ସିଏ ଦେଇଥିଲେ। ତ ହେଉଛି ଏବେ ଜାଣିଥିବେ, ଗାଁ ମାନଙ୍କରେ ପାଳଙ୍ଗ ଶାଗ ବହୁତ ସବୁ ବାଡ଼ିରେ ବୁଣିଥାନ୍ତି ଏବେ ବାହାରେ, ଆଉ ଶୀତ ଦିନେ ବହୁତ ଭଲ। ଏଥିରେ ପାଳଙ୍ଗ ପରଟା, ପାଳଙ୍ଗ ପୁରୀ, ପାଳଙ୍ଗ ଶାଗ ତରକାରୀ ବହୁତ ବଢ଼ିଆ ଲାଗେ। ତ ଆଜି ମୁଁ ପାଳଙ୍ଗ ତରକାରୀ କରିବି। ତ କେଉଁମାନଙ୍କର ପାଳଙ୍ଗ ପସନ୍ଦ, ପାଳଙ୍ଗ ଶାଗ, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ କହିବେ। ତ ଦୁଇ ହାଟ ପାଳି ହେଲା, ହାଟ ହେଇନଥିଲା। ତ ମାଛ ଯେହେତୁ ଆଣିବାକୁ ଯାଇଥିଲା, ତ କହିଥିଲି ବିଲାତି ଆଉ ବାଇଗଣ ନେଇ ଆସିବୁ, ଯାହା ପଇସା ରିଟର୍ଣ୍ଣ ହେବ। ତ ବିଲାତି କିଲୋ 30 ଟଙ୍କା। ତ ବହୁତ ସୁନ୍ଦର ସୁନ୍ଦର ବିଲାତି ହେଇଛି, ଦେଶୀ ବିଲାତି। ବାଇଗଣ ଏଇଖିଣା 50 ଟଙ୍କା କିଲୋ। ବାହାରୁ ବହୁତ ସୁନ୍ଦର ଦେଖାଯାଉଛି, ପୋକା ନଥିଲେ ବି। ଏ କି ମାଛ ମୁଁ ଜାଣିନି। ମୁଁ ତ ମାଛ ନାଁ ଆପଣଙ୍କୁ ପ୍ରଥମରୁ ହିଁ କହିଛି, ମାଛର ନାଁ ଜାଣିନି, କିନ୍ତୁ ଏ ଦେଶୀ ମାଛ, କି ମାଛ ଜାଣିନାହିଁ। ତ ଚାଲନ୍ତୁ, ମାଛର ଆଜି କ'ଣ କ'ଣ ବନେଇବି ଦେଖିବା। ଯେମିତି ମୁଣ୍ଡ ଲାଞ୍ଜ ମୁଣ୍ଡ ଲାଞ୍ଜ କରିକି ରଖିଦେଇଛି, କାରଣ ସମସ୍ତେ ଖାଇବା ପାଇଁ। ତ ତରକାରୀ କରିବି, ତ ତରକାରୀ କରିସାରିବି। ତ ତାପରେ ରଖିଦେଇଛି ପିସ୍ ବାଟିକି, ଜିରା, ସୋରିଷ, ରସୁଣ ବାଟିକି ରଖିଛି। ସୋରିଷ ମସଲା ଦେଇ ବସେଇବି ଏ ମାଛକୁ। ତ ଯେତେବେଳେ ବି ହୁଏ, ମୁଁ ଦୁଇ ପ୍ରକାର କରେ। ସବୁ ମସଲା କଷି ତରକାରୀ ହେବ। ମାଛ ତରକାରୀ କରିବି। ଦେଖନ୍ତୁ, ତରକାରୀ ରାନ୍ଧି ସାରିକି ସମସ୍ତେ ଖାଇସାରିଲେଣି, ତ ମୁଁ ଖାଲି ଖାଇବି। ତ ଏବେ ବାଢ଼ୁଛି ମାଛ ତରକାରୀ। ତ ରାତି ପାଇଁ ସୋରିଷ ମସଲା ଦିଆ ମାଛ ବନେଇଛି ରାତି ପାଇଁ। ତ ଏବେଠୁ ବନେଇଦେଲି, କାହିଁକିନା ଥଣ୍ଡା ହେଲା ବେଳକୁ କମର ଯେହେତୁ ପେନ୍ ହେଉଛି, ତ ରାତିରେ ଭାତ ଆଉ ରୁଟି କରିବି, ସେଥିପାଇଁ ବସେଇ ଦେଇଛି। ତ ଆଉ ହେଉଛି ପାଳଙ୍ଗ ଶାଗ ତରକାରୀ ଯେଉଁ କହୁଥିଲି, ଆଳୁ, ବାଇଗଣ, ଗାଜର, ପାଳଙ୍ଗ ଶାଗ, ବଡ଼ି ତରକାରୀ ହେଇଛି। ତ ମୁଁ ହାଣିଛି, ହାଣି ଯାଉଛି, ହାଣିନି। ବାଡ଼ି ପଛପଟ ପରିଷ୍କାର ହେଇଯାଇଛି। ତ ମୁଁ ଧଉଁସି ପଡ଼ୁଛି, କଥା କହିପାରୁନି। ହାଣିକି ଶାଗ ବୁଣିବି। ସବୁ ରକମର ଶାଗ ବୁଣିଦେଲେ କିଛି ନାହିଁ ହେବ। ତ ବହୁତ ଦିନ ହେଲା ହଣାହଣି ହେଇନଥିଲା, ତ ଭାରି ଥକା ଲାଗୁଛି ହାଣିନି। ତ ବେଶୀ ଆଉ କଥା କହିପାରିବିନି, ତ ହାଣୁଛି, ପଛରେ ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯେଉଁମାନେ ଦେଖିଥିବେ, ତ ମୋ ପରିଶ୍ରମ ଅନୁସାରେ ମୋତେ ଗୋଟେ ଲାଇକ୍ କରିବେ। ତ ଶାଗ ବୁଣିଲେ ଦେଖେଇବି ପୁଣି।